ସୁନ୍ଦରଗଡ଼ ପି.ଡବ୍ଲୁ.ଡି ପିଅନ ଦୀନେଶ କୁମାର ପଟ୍ଟନାୟକଙ୍କ ସନ୍ଦେହଜନକ ମୃତ୍ୟୁ। ସଦର ଥାନା ଅନ୍ତର୍ଗତ କିରେଇର ଜଣେ ନିର୍ଦ୍ଦିଷ୍ଟ ମହିଳାଙ୍କ ଘରୁ ଉଦ୍ଧାର। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ କିରେଇ ଗ୍ରାମର ଜଣେ ନିର୍ଦ୍ଦିଷ୍ଟ ମହିଳାଙ୍କ ଘରୁ ଜଣେ ଯୁବକଙ୍କ ମୃତଦେହକୁ କେତେଜଣ ସ୍ଥାନୀୟ ଯୁବକ ଉଦ୍ଧାର କରିଛନ୍ତି। ମୃତ ଯୁବକର ମୁହଁରୁ ଫେଣ ବାହାରୁଥିବା ଓ ସେ ଖଟରେ ଶୋଇଥିବା ଅବସ୍ଥାରେ ଯୁବକମାନେ ତାଙ୍କୁ ଉଦ୍ଧାର କରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ତେବେ ଡାକ୍ତରଖାନା ପହଞ୍ଚିବାର ବହୁ ପୂର୍ବରୁ ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ହୋଇଥିବା କଥା ଡାକ୍ତର କହିଥିଲେ। ମୃତ ଯୁବକ ଜଣକ ସୁନ୍ଦରଗଡ଼ ଗୃହ ଓ ପୂର୍ତ୍ତ ବିଭାଗରେ ପିଅନ ଭାବେ କାର୍ଯ୍ୟ କରୁଥିଲେ। ଯୁବକ ମୃତ୍ୟୁ ଖବର ତାଙ୍କର କେତେକ ସାଙ୍ଗ ପାଖକୁ ଆସିଥିଲା। ମୃତ ଯୁବକଙ୍କ ସାଙ୍ଗମାନେ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ସୁନ୍ଦରଗଡ଼ ଡାକ୍ତରଖାନାକୁ ଆଣିଥିଲେ। ସମ୍ପୃକ୍ତ ଯୁବକଙ୍କୁ ମୃତ ଅବସ୍ଥାରେ କିଛି ଯୁବକ ଆଣିଥିବା ନେଇ ଡାକ୍ତର ଥାନାକୁ ଜଣାଇଥିଲେ। ସଦର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ସୁନ୍ଦରଗଡ଼ ମର୍ଗ ହାଉସ୍ରେ ରଖିବା ସହ ମୃତକଙ୍କ ଘରକୁ ସୂଚନା ଦେଇଛି। ମୃତ ଯୁବକ ଜଣକ ସୁନ୍ଦରଗଡ଼ ଗୃହ ଓ ପୂର୍ତ୍ତ ବିଭାଗରେ ପିଅନ ଭାବେ କାମ କରୁଥିବା ବେଳେ ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ବୋଲି ସଦର ପୋଲିସ କହିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି ପୋଲିସ କହିଛି। ସୂଚନା ଥାଉ କି ଦିନେଶଙ୍କ ମୃତଦେହ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଜଣେ ନିର୍ଦ୍ଦିଷ୍ଟ ମହିଳାଙ୍କ ଘରୁ ଠାବ ହୋଇଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।